ଆନନ୍ଦପୁରରୁ କେନ୍ଦୁଝର ଅଭିମୁଖେ ଯାଇଥିବା ୨୧୫ ନମ୍ବର ଜାତୀୟ ରାଜପଥର କନ୍ତୁ ଛକ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ହାଟଡିହି ବ୍ଲକ ମରେଇଗାଁ ଅଞ୍ଚଳର ପ୍ରସନ୍ନ ମାଝୀ ନାମକ ଜଣେ ବୋଲେରୋ ମାଲିକ ନିଜ ବୋଲେରୋ, ଯାହାର ନମ୍ବରଟି ହେଉଛି OD 02 VH 6414, ଗାଡ଼ିରେ ୮ ଜଣ ଶ୍ରଦ୍ଧାଳୁଙ୍କୁ ନେଇ ତାରିଣୀ ଦର୍ଶନ ନିମନ୍ତେ ଯାଉଥିଲେ। ଦ୍ରୁତ ଗତିରେ ଆସୁଥିବା ୧୨ ଚକିଆ ଆଇରନ୍ ଟ୍ରକ୍ଟି ବୋଲେରୋକୁ ଧକ୍କା ଦେବାରୁ ବୋଲେରୋ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା ମଝିରେ ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା ଶ୍ରଦ୍ଧାଳୁଙ୍କ ସହ ଗାଡ଼ି ମାଲିକ ଓରଫ ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଥିଲେ। ଦୁର୍ଘଟଣାର ଏକ ଘଣ୍ଟା ବିତି ଯାଇଥିଲେ ସୁଦ୍ଧା କୌଣସି ଆମ୍ବୁଲାନ୍ସ କିମ୍ବା ଭଡ଼ା ଗାଡ଼ି ନ ମିଳିବାରୁ ଆମ IYA ନ୍ୟୁଜ୍ର ଆନନ୍ଦପୁର ପ୍ରତିନିଧି ନିଜ କାରରେ ଆହତମାନଙ୍କୁ ଆନନ୍ଦପୁର ଉପଖଣ୍ଡ ମେଡ଼ିକାଲକୁ ସ୍ଥାନାନ୍ତରିତ କରିବା ସହ ପ୍ରାଥମିକ ଚିକିତ୍ସାର ବନ୍ଦୋବସ୍ତ କରିଥିଲେ। ଧକ୍କା ଦେଇ ଫେରାର ହୋଇଯାଇଥିବା ୧୨ ଚକିଆ, ଯାହାର ଗାଡ଼ି ନମ୍ବରଟି ହେଉଛି OR 09 P 7553, ଟ୍ରକ୍ଟିକୁ ଘଟଗାଁ ଥାନା ଗ୍ରାମରକ୍ଷୀ ଦରଖୋଳା ଛକ ନିକଟରେ ଅଟକାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଘଟଗାଁ ଥାନାରେ ଜିମା ଦେଇଥିବା ଜଣାପଡ଼ିଛି। ଆହତମାନଙ୍କର ବିଶେଷ କିଛି କ୍ଷତି ଘଟିନଥିବା ବେଳେ IYA ନ୍ୟୁଜ୍ର ଆନନ୍ଦପୁର ପ୍ରତିନିଧିଙ୍କ ସାହାଯ୍ୟ ପାଇ ଶ୍ରଦ୍ଧାଳୁମାନେ କୃତଜ୍ଞତା ଜଣାଇଛନ୍ତି। ସ୍ଥାନୀୟ ଲୋକେ ମଧ୍ୟ ମନୋରଞ୍ଜନଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି।
କୋଉଠି ଆଜ୍ଞା? ମରେଇ।
ମରେଇଗାଁ। ତମେ ଡ୍ରାଇଭର?
ମାଲିକ କମ ଡ୍ରାଇଭର।
ଡ୍ରାଇଭର ନା କ'ଣ କହିଲ?
ପ୍ରସନ୍ନ କୁମାର ମାଝୀ।
ପ୍ରସନ୍ନ କୁମାର ମାଝୀ।
ମାଝୀ।
ଯାଉଥିଲେ କୋଉଠି?
ଘଟଗାଁ ଯାଉଥିଲେ।
ଘଟଗାଁ ଯାଉଥିଲେ। ହେଲା କ'ଣ?
ଏଇଟା ତ ହମ୍ପସଟାରେ ମୁଁ ସ୍ଲୋ କରୁଛି, ସେ ଆସିଲେ ନା ୧୨ ଚକିଆ ଟିକେ ଚୌକି ଚକିଆ, ମୁଁ ଜାଣିନି ଆଉ, ସେ ପଛରୁ ତ ଆସିଲା, ଡାଇରେକ୍ଟ ମାରିଲା।
ଗାଡ଼ିର ନମ୍ବର ଜାଣିଛ ନା ଜାଣିନ?
ନା, ସେ ଗାଡ଼ି
ଅଟକେଇଛନ୍ତି।
ଆମର ଆଉ ଗୋଟେ ଗାଡ଼ି ବି ଯାଉଥିଲା ସାଙ୍ଗରେ, ସେ ଆଗରେ ଯାଉଥିଲା।
ହଁ।
ଫୋନ୍ କଲି, ସେ ଅଟକେଇଛି।
ଅଟକେଇଛି ଗାଡ଼ି। ଘଟଗାଁ ଯାଉଥିଲା ତାହେଲେ। କେତେ ଜଣ ବସିଥିଲେ?
ଆମ ଗାଡ଼ିରେ ୮ ଜଣ ଥିଲୁ।
କିଛି ହେଇଛନ୍ତି ଲୋକ?
ନା, ଖାଲି ମୁଣ୍ଡ ଟିକେ ୨ ଜଣ
ଇଞ୍ଜୋର ଅଛନ୍ତି। ଇଏ ମିଡ଼ିଆ ଭାଇ, ମିଡ଼ିଆ।
କ'ଣ ହେଇଛି କହିଲେ ମଉସା?
ଛାତିଟା ନିଶ୍ୱାସ ନେଇପାରୁନି, ଛାତିଟା ଏଇଟା ମାଡ଼ ହେଇଛି ହାତ।
କେତେ ଜଣ ଥିଲେ ସମୁଦାୟ?
୮ ଜଣ।
୮ ଜଣ।
୮ ଜଣ, ମୁଁ ଚଲାଉଥିଲି ତ।
କେନ୍ଦୁଝର ଆନନ୍ଦପୁରରୁ ମନୋରଞ୍ଜନ ରାଉତଙ୍କ ସହ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, IYA news.